ଜଣକୁ ଡାଇବେଟିସ୍ ହେଇଛି କି ହେଇନି, ମାନେ ଦୁଇଟା ସିଚୁଏସନ୍ ହେଇପାରେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ। ଏଟ୍ ପ୍ରେଜେଣ୍ଟ 2025ରେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ। ଡାଇବେଟିସ୍ ଯଦି ଅଛି ବି, ତାର major treatment, 50 to 60% treatment is lifestyle management. ଓଡ଼ିଶାରେ ବହୁତ ଜଣ ଭାବୁଛନ୍ତି, ମାନେ ଆମ କ୍ଲିନିକକୁ ଆସନ୍ତି, କହୁଛନ୍ତି, "ସାର୍, ମୁଁ ମେଡ଼ିସିନ ଖାଉଛି 3 ବର୍ଷ ହେଲାଣି, ସବୁ ଡକ୍ଟରକୁ ଦେଖେଇଛି, ମୋର ସୁଗର କଣ୍ଟ୍ରୋଲ ଆସୁନି।" Medicine is one part of treatment, not the heart of treatment. Heart of treatment is lifestyle management. Lifestyle management ଚାରିଟା ଜିନିଷ ଆସେ majority: diet, exercise, stress management and sleep hygiene. ତ ଏଇ ସବୁ ଭିତରୁ ଡାଏଟ୍ରେ ଆମେ ଟିକେ ପେସେଣ୍ଟକୁ, ଏବେ ଆମେ ରିସେଣ୍ଟଲି ଆମେ ଡାଇବେଟିସ୍ ଇଣ୍ଡିଆରେ ଆମେ 100 ଜଣ ଫ୍ୟାକଲ୍ଟି ଅଛୁ। ମୁଁ ବି ସେଥିରେ ଓଡ଼ିଶାରେ ଅଛି। ତ ଆମେ ଗୋଟେ ରିସେଣ୍ଟଲି ତିଆରି କରିଛୁ ଯେ ଖାଇବା ଜିନିଷ ଇଣ୍ଡିଆର ସବୁ ପାର୍ଟରେ ଅଲଗା ଅଲଗା। ତ ଆମେ ଦିଲ୍ଲୀର ଖାନା ଓଡ଼ିଶାରେ କାହାକୁ କହିବା ମେ not be applicable. ସାଉଥର ଖାନା ଅଲଗା, ଆମର ସବୁ ଅଲ୍ ଇଣ୍ଡିଆ ଖାନା ଅଲଗା। ତ ଆମେ ଏବେ ଷ୍ଟେଟ୍ ୱାଇଜ୍ ଗୋଟେ ଡାଏଟ୍ ଚାର୍ଟ ତିଆରି କରିଛୁ। ଓଡ଼ିଶାର ଯେଉଁ ଖାନା ଅଛି, ଖାଦ୍ୟ ଅଛି, ତାର ଅପର ଲିମିଟ୍ କେତେ ଗୋଟେ ଦିନ ଭିତରେ। ଭାତ ଖାଇବା କଥା କି ନୁହଁ? ଭାତ ଖାଇବା କଥା ବିଲକୁଲ, କିନ୍ତୁ କେତେ ପରିମାଣରେ ଖାଇବେ। କୌଣସି ଖାଦ୍ୟରେ ପ୍ରୋବ୍ଲେମ୍ ନାହିଁ, ଖାଦ୍ୟର ପରିମାଣରେ ପ୍ରୋବ୍ଲେମ୍ ଅଛି। ଏଇଟା ବୁଝିବା ଦରକାର ଜେନେରାଲ ପବ୍ଲିକକୁ, ସମସ୍ତଙ୍କୁ। ତ ଅପର ଲିମିଟ୍ ଦିଆହେଇଛି ଡାଏଟ୍ ଚାର୍ଟରେ। ଆଉ ଲାଲରେ ସାତଟା ଜିନିଷ, ଆମ ଓଡ଼ିଶାର ଖାନା ଭିତରୁ ସାତଟା ଜିନିଷ ଲାଲରେ ଅଛି। ଆଚ୍ଛା, ଲାଲରେ କାହିଁକି ଅଛି ନା, ଆମେ ମନେକର କୌଣସି ଜିନିଷ ପେସେଣ୍ଟକୁ କହିଲୁ, ତାକୁ ଗୋଟେ ଡାଏଟ୍ ଚାର୍ଟ ଦିଆହେଲା ପ୍ରିଣ୍ଟ ଆଉଟ୍ କରିକି କି ହ୍ୱାଟ୍ସଆପ୍ରେ କି ମୋବାଇଲରେ ସଫ୍ଟ କପି। ଲାଲରେ ଯେଉଁଟା ଲେଖା ହେଇଛି ବିଲକୁଲ ଖାଇବେନି, ଯେମିତିକି ପୁରୀ, ସମୋସା, ପକୋଡ଼ି, ବରା, ମାନେ ତେଲିଆ ଜିନିଷ, ଗ୍ରେଭି, ନନ୍ ଭେଜିଟେରିଆନର ଗ୍ରେଭି, ତେଲିଆ ଜିନିଷ, ଏଇଟା ବିଲକୁଲ ଖାଇବେନି। ମିଠା ପିଠା, ଏଇଟା ଓଡ଼ିଶାରେ ଜାଣିଛନ୍ତି ଆପଣ। ପେସେଣ୍ଟ ଆସିକି କହୁଛନ୍ତି, "ସାର୍, ଆମ ଗାଁରେ ଭୋଜି ହେଲେ ମୁଁ ମାଂସର ଝୋଳ ଭାତ ମିଶାଇକି ଖାଉଛି। ଏଇଟା ଗୋଟେ ମାସ ଭିତରେ ସାର୍ ଆମେ 15 ଦିନ ଏମିତି ଖାଉଛୁ। ସାର୍, ଝୋଳରେ ତ କିଛି ନାହିଁ।" ଭାଇ, ସେଟା ଝୋଳରେ ଅଛି। ତ ଆମକୁ ସେଟାକେ ବୁଝେଇବାକୁ ପଡ଼େ। କାଉନସିଲିଂ ବହୁତ ଜରୁରୀ। ଡାଇବେଟିସ୍ ଏଜୁକେସନ୍, ଯେଉଁ ଏବେ ଆମେରିକାନ୍ ଡାଇବେଟିସ୍ ଆସୋସିଏସନ୍ ଯେଉଁ ରିସେଣ୍ଟ ଗାଇଡ଼ଲାଇନ୍ ଆସିଛି ଲାଷ୍ଟ 2 ବର୍ଷ ହେଲା, diabetes education is first line therapy. Diabetes ବିଷୟରେ ଜାଣିବା ଦରକାର। ଡାଇବେଟିସ୍ ତ ମୋର ଗୋଟେ ତାର ମୋର ହେଲା ଓଡ଼ିଆରେ ମୋର ଏଇଟା ହେଲା ପଏଣ୍ଟ ହେଲା, ମଧୁମେହ ବିଷୟରେ ଜାଣନ୍ତୁ ଓ ଜିଣନ୍ତୁ। ଫାଷ୍ଟ ଆପଣ ଜାଣିବାକୁ ପଡ଼ିବ। ଆମେ ଓଡ଼ିଶାରେ ଯେଉଁ ଯେତେ କନସେପ୍ଟ ଅଛି, ପେସେଣ୍ଟ ଆସିକି କହୁଛନ୍ତି, ସେ ସବୁ ଓଲ୍ଡ 1970ର କନସେପ୍ଟ ଏବେ ଚାଲିବନି ଭାଇ। 2025ରେ ତୁମେ ଅଛ, ଅପଗ୍ରେଡ଼ ହେବାକୁ ପଡ଼ିବ। ମୁଁ ସିମ୍ପଲ୍ ଲାଙ୍ଗୁଏଜରେ ବୁଝାଏ, ଆମ ଗୋଟେ ସାର୍ ଏମିତି ବୁଝାନ୍ତି ଯେ ତୁମ ପାଖରେ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି ଜଣଙ୍କ ପାଖରେ, ଆଉ ଜଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ତୁମେ 2025ରେ ଅଛ, କେଉଁଟା ଭଲ କାମ କରିବ? Obviously Android phone. ତ ଲ୍ୟାଣ୍ଡଲାଇନ୍ ଫୋନ୍ 1970ରେ ବଢ଼ିଆ ଥିଲା, 90sରେ ଭଲ ଥିଲା, 2025ରେ ଆମେ ସେଟା ୟୁଜ୍ କରିବାନି। ନୂଆ ଅନୁସାରେ ଅପଗ୍ରେଡ଼ ହେବାକୁ ପଡ଼ିବ। ତ ଡାଇବେଟିସ୍ରେ ଖାଇବା ଜିନିଷ, କେଉଁ ଖାଦ୍ୟ, କୌଣସି ଖାଦ୍ୟରେ ପ୍ରୋବ୍ଲେମ୍ ନାହିଁ, ଖାଦ୍ୟର ପରିମାଣରେ ପ୍ରୋବ୍ଲେମ୍ ଅଛି। ତ ଆମେ ଅପର ଲିମିଟ୍ ଦେଇଛୁ ଆଉ ରେଡ଼୍ରେ ଯେଉଁଟା ଲେଖା ହେଇଛି ସେଟା ବିଲକୁଲ ଛୁଇଁବେନି। ଏଇଟା ଗୋଟେ ମେଜର ଫ୍ୟାକ୍ଟର, ଯେଉଁଟାକି ପବ୍ଲିକ୍ ଆୱାରନେସ୍ ପାଇଁ ବହୁତ ଜରୁରୀ। Diabetes education and diabetes lifestyle management are first line therapy. ତ ତା ଉପରେ ମେଡ଼ିସିନ ଦରକାର ଅଛି, ଠିକ୍ ଅଛି, 2 ମାସ 3 ମାସ ପାଇଁ ମେଡ଼ିସିନ କରିବା, ତାପରେ ଚେକ୍ କରିକି, ମନିଟର କରିକି ଚେକ୍ କରିବା। ABC କୁହାଯାଏ, A for A1C, B for blood pressure, C for cholesterol. ତିନିଟା ଚେକ୍ କରିବା 3 ମାସ ପରେ। 3 ମାସ ଆଗରୁ ମନେକର HbA1c 10 ଥିଲା, ଏବେ HbA1c control ଆସିଗଲା, ତ ମେଡ଼ିସିନ ପାୱାରକୁ କମ୍ କରିବାକୁ ପଡ଼େ। ସେଇ ମେଡ଼ିସିନ ସବୁଦିନ ଖାଇବେନି। ଆଉ ଗୋଟେ ଓଡ଼ିଶାରେ ଅଛି ଏଇଟା କି ମେଡ଼ିସିନ ଥରେ ଷ୍ଟାର୍ଟ ହେଲେ ସବୁଦିନ ଖାଇବାକୁ ପଡ଼ିବ, ଏମିତି ବିଲକୁଲ ନୁହଁ। ଡାଇବେଟିସ୍ ରିମିସନ୍ କହନ୍ତି। ଡାଇବେଟିସ୍ ମେଡ଼ିସିନ ଆପଣଙ୍କର ବନ୍ଦ କରାଯାଇପାରିବ। HbA1c 5.7 ତଳକୁ ଆସିଲେ, ଲେସ୍ ଦେନ୍ 5.7, ମେଡ଼ିସିନ ବନ୍ଦ କରାଯାଇପାରିବ। କେତେ ଦିନ ପାଇଁ? 3 ମାସ ପାଇଁ। କିନ୍ତୁ ସେଇ 3 ମାସରେ ଆପଣଙ୍କୁ ଡାଏଟ୍, ଏକ୍ସରସାଇଜ୍, ଯେଉଁ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ଭଲସେ କରିବାକୁ ପଡ଼ିବ। ଯଦି ଆପଣଙ୍କର ବିନା ମେଡ଼ିସିନରେ 5.7 ତଳକୁ ରଖିପାରୁଛନ୍ତି, ବଢ଼ିଆ ବଢ଼ିଆ, ଆଉ 3 ମାସ ବି ମେଡ଼ିସିନ ଖାଇବେନି। ତ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ ବହୁତ important and public awareness or diabetes education for the general public, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରେ ଆମ ସମସ୍ତଙ୍କ ରୋଲ୍ ଅଛି। ମୋର ସ୍ୱପ୍ନ ହେଲା ଓଡ଼ିଶା ଓ ଭାରତକୁ ମଧୁମେହ କମ୍ପ୍ଲିକେସନ୍ସରୁ ଫ୍ରି କରିବା। ତ ତା ପାଇଁ ଆପଣଙ୍କର ହେଲ୍ପ ଦରକାର ଆଉ ଏଇ ମିଡ଼ିଆର ହେଲ୍ପ ଦରକାର। Diabetes education to the general public, ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ତ ଏଇଟାକୁ ଆମେ ଧ୍ୟାନ ରଖିବା।
ଓକେ ସାର୍, ଆମେ ଡାଇବେଟିସ୍ ରୋଗୀଙ୍କୁ ବହୁତ କ୍ଷେତ୍ରରେ ଦେଖିଛେ ଗୋଡ଼ ଆମ୍ପୁଟେସନ୍ ହେବା।
ବିଲକୁଲ।
ତ ଡାଇବେଟିସ୍ଟା ପାଦକୁ ଏତେ କାହିଁକି ଏଫେକ୍ଟ?
ଓକେ, ତ ଡାଇବେଟିସ୍ର ବହୁତ କମ୍ପ୍ଲିକେସନ୍ସ ଅଛି। ମାନେ ଆମେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝାଉ ଯେ ଟପ୍ ଟୁ ଟୋ ସବୁ ଅର୍ଗାନକୁ ଡ୍ୟାମେଜ୍ କରେ। ନମ୍ବର ୱାନ୍ କିଲର ଯେଉଁଟା ଆମର ହ୍ୟୁମାନ୍ ବିଇଙ୍ଗର ନମ୍ବର ୱାନ୍ କିଲର ଇଣ୍ଡିଆରେ ଆଉ ଅଲ୍ ଓଭର the world ଗ୍ଲୋବରେ ସବୁ କଣ୍ଟ୍ରିରେ number one killer is heart attack. ଆଉ ହାର୍ଟ ଆଟାକ୍ର number one cause is uncontrolled diabetes for longer duration. ତ ନମ୍ବର ୱାନ୍ କିଲରରୁ ବଞ୍ଚିବା ପାଇଁ ଆମେ ନମ୍ବର ୱାନ୍ କଜ୍କୁ ଠିକ୍ କରିବାକୁ ପଡ଼ିବ, ଡାଇବେଟିସ୍କୁ ଠିକ୍ କରିବାକୁ ପଡ଼ିବ। ଆଚ୍ଛା, ଏଇ ଯେଉଁ ଗୋଡ଼ ବିଷୟରେ କହିଲେ, ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଡ୍ରେଡେଡ଼ କମ୍ପ୍ଲିକେସନ୍ସ।
Most dreaded complication is leg amputation. ବହୁତ ଲୋକଙ୍କ ଗୋଡ଼ କାଟିବାକୁ ପଡ଼ୁଛି। ଆଚ୍ଛା, ସେଟା ଲେଗ୍ ଆମ୍ପୁଟେସନ୍ଟା ଡାଇରେକ୍ଟ ଷ୍ଟାର୍ଟ ହୁଏନି, but longer duration. Diabetes is a cardiovascular disease. ଆମର ହାର୍ଟକୁ ଏଫେକ୍ଟ କରେ। ବ୍ଲଡ଼ ଭେସେଲ୍ ବଡ଼ିର ସବୁଆଡ଼େ ଅଛି, ବ୍ଲଡ଼ ଭେସେଲ୍କୁ ଏଫେକ୍ଟ କରେ। ତ ବ୍ଲଡ଼ ଭେସେଲ୍ରେ ଯଦି କୋଲେଷ୍ଟ୍ରଲ୍ ଜମା ହେଲା ଡାଇବେଟିସ୍, ଅନକଣ୍ଟ୍ରୋଲ ଡାଇବେଟିସ୍ ପାଇଁ, ତ ସେଥିରେ କ'ଣ ହୁଏ? ବ୍ଲଡ଼ ସପ୍ଲାଏ କମିଯାଏ। ବ୍ଲଡ଼ ସପ୍ଲାଏ କମିଗଲେ ସେଥିରେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଆଉ ଗୋଟେ ଡାଇବେଟିକ୍ ନ୍ୟୁରୋପାଥି ଅଛି, ନର୍ଭକୁ ଏଫେକ୍ଟ କରେ। ତ diabetic neuropathy and diabetic cardiovascular peripheral vascular disease, ଏ ଦୁଇଟା ଯଦି ହେଲା କାହାକୁ, ଗୋଡ଼ରେ ତାର ବ୍ଲଡ଼ ସପ୍ଲାଏ କମିଯାଏ, ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଆଉ ଆଗକୁ ଗଲେ ସେଇଟା diabetic infection, diabetic ulcer, gangrene and then amputation. ତ ଏଇଟା ହେଲା ମାନେ ଗୋଟେ ଫ୍ଲୋ ଅଫ୍ ଇଭେଣ୍ଟ ହେଇପାରେ। ତ uncontrolled diabetes for longer duration ତ definitely risk factor for leg amputation.